ନିଶ୍ଚିତ ଭାବେ ଦୁଇଦିନିଆ ଭାରତ ବନ୍ଦ ଡାକରାକୁ ନେଇକି ପୁରୀରେ ବିଭିନ୍ନ ଟ୍ରେଡ୍ ୟୁନିୟନ, ଶ୍ରମିକ ସଂଗଠନ ସମସ୍ତେ ବିଭିନ୍ନ ଜାଗାରେ ପିକେଟିଂ, ଅର୍ଥାତ୍ ସକାଳୁ ସକାଳୁ ଆପଣ ଦେଖିପାରୁଥିବେ ଯେଭଳି ଭାବରେ ଏଠି ଶ୍ରମିକ ସଂଗଠନ ମାନେ ବିଭିନ୍ନ ଜାଗାରେ ପିକେଟିଂ କରୁଛନ୍ତି, ସେଇଭଳି ଭାବରେ ସକାଳୁ ପୁରୀର ରେଳ ଷ୍ଟେସନରେ ମଧ୍ୟ ଟ୍ରେନ୍କୁ ଅଟକେଇଛନ୍ତି ଏବଂ ବିଶେଷ ଭାବରେ ସେଠି ମଧ୍ୟ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଡିଷ୍ଟ୍ରିକ୍ଟ ଜଜ୍କୁ ମଧ୍ୟ ମନା କରୁଛନ୍ତି ଏବଂ ତାର ସିଧାସଳଖ ଦୃଶ୍ୟ ଦେଖୁଥିବେ କି ନିଶ୍ଚିତ ଭାବରେ ଏ ବନ୍ଦର ପ୍ରଭାବ ପଡ଼ିଛି ଏବଂ ନିଶ୍ଚିତ ଭାବେ ସେମାନେ ଅନୁରୋଧ କରୁଛନ୍ତି କି ବନ୍ଦ ଡାକରା ସଫଳ କରିବା। ଆପଣ ଦେଖିପାରୁଥିବେ କି ଜିଲ୍ଲା ଜଜ୍କୁ ମଧ୍ୟ ସେମାନେ ରିକ୍ୱେଷ୍ଟ କରୁଛନ୍ତି ଏବଂ ଶ୍ରମିକ ସଂଗଠନ ନେତାମାନେ ଏବଂ ସେ କହୁଛନ୍ତି କି ଇଏ କରିବା ପାଇଁ। ତ କିଭଳି ଦେଖୁଛନ୍ତି ଏ ଯେଉଁ ଆଜି ବନ୍ଦ ଡାକରା ଦିଆଯାଇଛି, କ'ଣ କ'ଣ ଦାବି ରହିଛି, କିଭଳି ଭାବେ ଲୋକ?
ବିଶେଷ ଭାବରେ 12 ଦଫା ଦାବି ନେଇ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଗୁଡ଼ିକ ଆଜି ଧର୍ମଘଟ ଡାକରା ଦେଇଛନ୍ତି। ଏହି ଆନ୍ଦୋଳନକୁ ମଧ୍ୟ ବାମପନ୍ଥୀ ଦଳମାନେ ଏବଂ ଧର୍ମନିରପେକ୍ଷ ଦଳମାନେ ଏହାକୁ ସମର୍ଥନ କରିଛନ୍ତି। ବିଶେଷ ଭାବରେ 12 ଦଫା ଦାବି ଭିତରେ ଦରଦାମ ବୃଦ୍ଧି ଏକ ମୁଖ୍ୟ ପ୍ରସଙ୍ଗ ଏବଂ ଦ୍ୱିତୀୟ ପ୍ରସଙ୍ଗ ହେଉଛି ଏବଂ ତା ସହିତ ଯେଉଁ ଶ୍ରମିକ ମଜୁରୀ ଦିନକୁ 1000 ଟଙ୍କା ଲେଖାଏଁ କରାଯାଉ ବୋଲି ଦାବି ରଖାଯାଇଛି। ଏବଂ ଏଥିସହିତ ମଧ୍ୟ ଯେଉଁ ଘରୋଇକରଣ ଯେଉଁ ସରକାର ଆରମ୍ଭ କରିଛନ୍ତି, କେନ୍ଦ୍ର ସରକାର ଘରୋଇକରଣ, ତାକୁ ତୁରନ୍ତ ପ୍ରତ୍ୟାହାର କର। ଏବଂ ଏଥିସହିତ ଯେଉଁ ଶ୍ରମିକମାନଙ୍କ ପାଇଁ ଯେଉଁ 4ଟି ଶ୍ରମ କୋଡ଼ ମାଲିକମାନଙ୍କୁ ସୁହାଇଲା ଭଳି ହେଇଥିଲା, ତାକୁ ତୁରନ୍ତ ପ୍ରତ୍ୟାହାର କରି ଆଉ ଆଗରୁ ଯେଉଁ 44ଟା କୃଷି ଇଏ ଶ୍ରମ ଆଇନ ଥିଲା ତାକୁ ମଧ୍ୟ ଚାଲୁ କର, ଏଇ ଦାବି ନେଇ ହେଇଛି।
ବିଭିନ୍ନ ଆନ୍ଦୋଳନକୁ ନେଇ ସେମାନେ ଆଜି ଧର୍ମଘଟ କରୁଛନ୍ତି ଏବଂ 2 ଦିନ ଡାକରା ଦେଇଛନ୍ତି ଏବଂ ନିଶ୍ଚିତ ଭାବେ ଦେଖୁଥିବେ କି ବିଭିନ୍ନ ଜାଗାରେ ପିକେଟିଂ କରିବା ପରେ ସେମାନେ ବର୍ତ୍ତମାନ କଚେରୀ, ଉପଜିଲ୍ଲାପାଳ କାର୍ଯ୍ୟାଳୟ ସବୁଠି ବନ୍ଦ ଡାକରା ଦେଇଛନ୍ତି ଏବଂ ନିଶ୍ଚିତ ଭାବେ ବନ୍ଦକୁ ମଧ୍ୟ ସମର୍ଥନ କରୁଛନ୍ତି। ଏବଂ ଦେଖିପାରୁଥିବେ କି ସେମାନେ ଯେହେତୁ ଏବେ ଦେଖନ୍ତୁ ଉପଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ କରୁଛନ୍ତି ବନ୍ଦ କରିବା ପାଇଁ। ତ ନିଶ୍ଚିତ ଭାବେ ପଚାରିବା, ଯେଭଳି ଭାବେ ଆଜି ବନ୍ଦ ଡାକରା ଦେଇଛନ୍ତି, କିଭଳି ଭାବେ ଜନସମର୍ଥନ ମିଳିଛି, କିଭଳି ଆପଣ କୋର୍ଟରେ ମଧ୍ୟ ମନା କରୁଛନ୍ତି, ଜଜ୍ଙ୍କୁ ମଧ୍ୟ ଅନୁରୋଧ କରୁଛନ୍ତି?
ନା ଦେଖନ୍ତୁ, ଦେଶର ଯେତେବେଳେ ସମ୍ପୂର୍ଣ୍ଣ ଆର୍ଥିକ ସ୍ଥିତି ବିଗିଡ଼ି ଯାଇଛି, ଦର ବଢ଼ି ଚାଲିଛି, ସାମ୍ବିଧାନିକ ସଂସ୍ଥା ଉପରେ ମଧ୍ୟ ମୋଦି ସରକାର ଆକ୍ରମଣ ଆଣୁଛି, ତେଣୁ ଏଥିରେ ଜନଗଣଙ୍କର ଭୂମିକା ଅଛି। ଦେଶ ବଞ୍ଚିଲେ ଦେଶ ଆମେ ବଞ୍ଚିବା ଏବଂ ଦେଶର ଜୀବନ ଜୀବିକା ତ ବିପର୍ଯ୍ୟସ୍ତ ହେଇଗଲାଣି ଏବଂ ଜୀବନ ଜୀବିକା ତ ବିପର୍ଯ୍ୟସ୍ତ ହେଇଯାଉଛି, ଆର୍ଥିକ ସ୍ଥିତି ବିପର୍ଯ୍ୟସ୍ତ ହେଇଯାଉଛି। ଗୋଟେ ପଟେ ଗୋଟେ ଦେଶର ସମ୍ପଦ ଗୁଡ଼ିକ
ନିହାତି ବନ୍ଦର ପ୍ରଭାବ ପୁରୀରେ ମଧ୍ୟ ବିଶେଷ ଭାବରେ ପରିଲକ୍ଷିତ ହୋଇଛି। ଟ୍ରେଡ୍ ୟୁନିୟନ ପକ୍ଷରୁ 12 ଦଫା ଦାବିରେ ଆଜି ବନ୍ଦ ଡାକରା ଦିଆଯାଇଛି। 10ଟି ସଂଗଠନ ମଧ୍ୟ ଏହି ବନ୍ଦରେ ସାମିଲ ହୋଇଛନ୍ତି ଏବଂ ପୁରୀରେ ମଧ୍ୟ ବିଶେଷ ପ୍ରଭାବ ଦେଖିବାକୁ ମିଳୁଛି। ପିକେଟିଂ କରାଯାଉଛି, ହାତରେ ପ୍ଲାକାର୍ଡ ଧରି ରାସ୍ତାରୋକ କରୁଛନ୍ତି। ଏବଂ ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସମସ୍ତ ସୂଚନା ପାଇଁ।